ଚକ୍ରାନ୍ତ ମୁଭିରେ ସେଇ ମୋର କମେଡ଼ି ରୋଲ୍, କିନ୍ତୁ ତା ସାଙ୍ଗରେ ଚରିତ୍ର ଏମିତି ଗତିଶୀଳତା ରହିଛି, କାହାଣୀର ଗତିଶୀଳ ସାଙ୍ଗରେ ତା ସାଙ୍ଗରେ ସମାନ ଭାବରେ ଗତି କରୁଛି। ଏବଂ ଯେମିତି ହରି ଭାଇ ପୂର୍ବ ସିନେମାରେ ଆପଣମାନଙ୍କୁ ହସେଇଛନ୍ତି, ଏ ସିନେମାରୁ ସେମିତି ହସେଇବାକୁ ପ୍ରୟାସ କରିଛନ୍ତି। ଏବଂ ଯେଉଁ ଡିଫରେଣ୍ଟ କାହାଣୀକି ନେଇକି ଯେଉଁ ପରୀକ୍ଷା ନିରୀକ୍ଷା କରାଯାଉଛି, ଇଏ ଗୋଟେ ଚକ୍ରାନ୍ତ ସେମିତି ଗୋଟେ, ଆପଣ ନାଁରୁ ଜାଣିପାରୁଥିବେ ଯେ ଇଏ ଗୋଟେ ଡିଫରେଣ୍ଟ ଜନର କଥା, ଡିଫରେଣ୍ଟ କାହାଣୀ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ବର୍ତ୍ତମାନ ଆପଣ ଓଡ଼ିଆ ସିନେମାକୁ ଆଶୀର୍ବାଦ କରୁଛନ୍ତି, ଭଲ ପାଉଛନ୍ତି, ତେଣୁ ଗୋଟେ ଇଏ ନୂତନ କାହାଣୀ ଏବଂ କଳାକାରମାନେ ଅଛନ୍ତି, ଦେବାଶିଷ, ଭୂମିକା, ମୁଁ, ଏମିତି ସବୁ ବହୁତ ଭଲ କଳାକାର ବି ଅଛନ୍ତି ଅନ୍ୟାନ୍ୟମାନେ। ତେଣୁ ଭଲ ନିର୍ଦ୍ଦେଶକ, ଭଲ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଅନ୍ତତଃ ଥରେ ଦେଖନ୍ତୁ ଚକ୍ରାନ୍ତ।
ଆପଣ ସବୁବେଳେ ଭଲ ନିର୍ଦ୍ଦେଶନା, ଭଲ ଭଲ ଓଡ଼ିଆ ଫିଲ୍ମ ଦେଇ ଆସିଛନ୍ତି। ଦର୍ଶକମାନେ ଯେତେ ଚେଷ୍ଟା କଲେ ମଧ୍ୟ ଅପ୍ ଆଣ୍ଡ ଡାଉନ୍ ହେଉଛନ୍ତି, କେବେ କମି ଯାଉଛନ୍ତି, ବଢ଼ି ଯାଉଛନ୍ତି। କାହିଁ କନଷ୍ଟାନ୍ସି ରହୁନି ଓଡ଼ିଆ ଫିଲ୍ମ ଦର୍ଶକ?
ଟିକେ ସମୟ ଲାଗିବ, କାରଣ ଯେତେବେଳେ ଦର୍ଶକ ଦୂରେଇଛନ୍ତି ସେତେବେଳେ ଗୋଟେ ରାତିରେ ତ ଦୂରେଇ ନାହାନ୍ତି, ଗୋଟେ ଦିନରେ ତ ଦୂରେଇ ନାହାନ୍ତି ନା। ତେଣୁ ବହୁତ ସେମାନେ ଧୈର୍ଯ୍ୟ ସହିତ ରହି ରହିକି ଦୂରେଇଛନ୍ତି। ତେଣୁ ଆମକୁ ବି ଇଣ୍ଡଷ୍ଟ୍ରି ତରଫରୁ ଆମକୁ ବି ଆହୁରି ଧୈର୍ଯ୍ୟବାନ ହେବାକୁ ପଡ଼ିବ। କିନ୍ତୁ ମୁଁ 100% ନିଶ୍ଚିତ ଯେ ଓଡ଼ିଆ ସିନେମା ତାର ସୁବର୍ଣ୍ଣ ଯୁଗ ଫେରି ଆସିବ, କିନ୍ତୁ ଟିକେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ଦମଦାର କାହାଣୀ, ଭଲ ଅଭିନୟ ରହିଲେ ଚାଲିବ ଫିଲ୍ମ। ଆମେ ଦେଖୁଛୁ ବହୁତ ଫିଲ୍ମ ଆସୁଛି, ଦମଦାର କାହାଣୀ, ଅଭିନୟ ବି ରହୁଛି, କିନ୍ତୁ ଦର୍ଶକଙ୍କୁ ବାନ୍ଧୁଛି, ଏଇଟା ଅସୁବିଧା କ'ଣ?
ଇଏ ଆଜିକାଲିକା ଗୋଟେ କଥା ହେଇଛି କ'ଣ, ଆମର ଗୋଟେ ମାର୍କେଟିଂ ର ଯେଉଁ ପରସେଣ୍ଟେଜଟା ଅଧିକା ହେଇଛି। ପୂର୍ବରୁ ସିନେମା ଖାଲି ଗୋଟେ ସମାଜ ପ୍ରଜାତନ୍ତ୍ର ପେପରରେ ଗୋଟେ ଯଦି ବଡ଼ ଆର୍ଟ ଦେଇ ଦେଉଥିଲେ କି ରେଡ଼ିଓରେ ଟିକେ ଜିଙ୍ଗଲ ହେଇଯାଉଥିଲା, ବାସ୍ ଖଚାଖଚ ଭିଡ଼ ହେଉଥିଲା। ବର୍ତ୍ତମାନ ଯେହେତୁ ମନୋରଞ୍ଜନ ଘରେ ଘରେ, ହାତରେ ମୋବାଇଲରେ, ତେଣୁ ଆମକୁ ଆହୁରି ସଜାଗ ହେଇ କରିବାକୁ ପଡ଼ିବ ଫିଲ୍ମ। ଏବଂ ଯେଉଁ କଥାଟି ମୁଁ କହିଲି ଯେ ମାର୍କେଟିଂ, ସେ ମାର୍କେଟିଂଟାକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। କାରଣ ଭଲ ସିନେମା, ଗୋଟେ ଭଲ ପ୍ରଡ଼କ୍ଟ ମୁଁ ତିଆରି କରିବି, ତା ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି ମାର୍କେଟିଂ ଜରିଆରେ। ତେଣୁ ଚେଷ୍ଟା ବି ଚାଲିଛି, ସମସ୍ତେ କରୁଛନ୍ତି। ମୁଁ ଭାବିବି ଯେ ନିଶ୍ଚିତ ଭାବରେ।
ଅନେକ ଗୁଡ଼ିଏ ଓଡ଼ିଆ ଫିଲ୍ମକୁ ସେନ୍ସର ବୋର୍ଡ ଅନୁମତି ଦେଉନି, ବହୁତ ବିଳମ୍ବ ହେଉଛି, ତା ଫଳରେ ଚାର୍ମ କମୁଥିବା କଥା କୁହାଯାଉଛି।
ନାଇଁ, ସେନ୍ସର ବୋର୍ଡ଼ର ବିଳମ୍ବ, ସେନ୍ସର ବୋର୍ଡ଼ର ମନମାନି ହଉ କି ବିଳମ୍ବ ହେତୁ ଯେ ଓଡ଼ିଆ ସିନେମା ଚାଲୁନି, ସେଇଟା ତା ସାଙ୍ଗରେ ଯୋଡ଼ିବା ଠିକ୍ ନୁହଁ। କାରଣ ସେଇଟା ସେନ୍ସର କଥା ଅଲଗା। କାରଣ ଲୋକମାନଙ୍କ ଭଲ ପାଇଁ, ଲୋକମାନଙ୍କର ସୁବିଧା ପାଇଁ, ତା ଭିତରେ ଲୋକମାନଙ୍କୁ କଷ୍ଟ ନହେଲା ଭଳିଆ ଶବ୍ଦାବଳୀ ହଉ କି ସିନ୍ ହଉ, ତାକୁ ସେନ୍ସର ବୋର୍ଡ଼ ଦାୟିତ୍ୱ ତାକୁ ଠିକ୍ କରିବାକୁ, ସଜାଗ କରିବାକୁ। ତେଣୁ ତା ସାଙ୍ଗରେ ସିନେମା ନ ଚାଲିବା ଚାଲିବା ସାଙ୍ଗରେ ସମ୍ପର୍କ।